ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ମୁଁ ବୈଷ୍ଣବ ଚରଣ ମହାନ୍ତି। ଆଜି ହେଉଛି ଗୋଟେ ପ୍ରଶ୍ନ କରିବି ଆପଣଙ୍କୁ, ଆପଣ ସୁଖୀ ତ? ଆପଣ ଭାବୁଥିବେ ବୋଧେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ଯେଉଁ ଖୁସି ତ, ସେଇ ଖୁସି ତ ପାଇଁ ମୁଁ ବୋଧେ ଆପଣଙ୍କୁ ପଚାରିଦେଲି ସୁଖୀ ତ। ଦେଖନ୍ତୁ, ସୁଖୀ ଆଉ ଖୁସି ଭାବୁଥିବେ ଦୁଇଟାକୁ ଏକା କଥା। ନାଇଁ, ଏକା କଥା ନୁହେଁ, ବହୁତ ଫରକ, ବହୁତ ଫରକ। ଖୁସି ଅର୍ଥ ହେଉଛି, ଖୁସିଟାକୁ ଯଦି ଆପଣ ଭାବିବେ ମନେକର ଯେ ବିରାଡ଼ିଟାଏ, ସୁଖୀ ହେଉଛି ବାଘଟାଏ। ଖୁସି ହେଉଛି ଯଦି ଏଣ୍ଡୁଅ ବା ଝିଟିପିଟିଟାଏ, ସୁଖୀ ହେଉଛି କୁମ୍ଭୀରଟାଏ। ବିରାଟ କଥା। ଆଜିକାଲି ସମସ୍ତେ ସୁଖୀ ହେଉଛନ୍ତି। ଦେଖିବେ ଯୁଆଡ଼େ ଆପଣ ଯଦି ଫେସବୁକ୍ ଖୋଲିବେ, ଆପଣ ଯଦି ହ୍ୱାଟ୍ସଅପ୍ ଖୋଲିବେ, ଯେକୌଣସି ସୋସିଆଲ ମିଡ଼ିଆ ଖୋଲିବେ, କେତେ ହାପି ରଜ ଆସୁଛି, ହାପି ରଜ, ହାପି ରଜ କେତେ ଆସିଯିବ। ପରେ ଯେକୌଣସି ପର୍ବପର୍ବାଣି ହାପି ଲଗେଇ ଦେଉଛନ୍ତି, ହାପି ଦଶହରା, ହାପି ଦଶହରା, ହାପି ଦୋଳ ଲେଖି ପକାଉଛନ୍ତି, ହାପି ରଥଯାତ୍ରା। ଆଉ ତ ଜନ୍ମଦିନ ଦେଖିବେ, ବାର୍ଥଡେଟା ପୂର୍ବରୁ ନିଶ୍ଚୟ ହାପିଟା ଲାଗିଥିବ, ହାପି ବାର୍ଥଡେ। ହାପି ଶବ୍ଦର ଅର୍ଥ ହେଉଛି ସୁଖୀ। ଆଉ ଯେତେବେଳେ ବାହାଘର ହେଉଛି ଦେଖିବେ, ଓଡ଼ିଆରେ ଯେତେବେଳେ ଲେଖା ହେଉଛି ହାପି ମ୍ୟାରେଜ୍ ଲାଇଫ୍, ସୁଖମୟ ଦାମ୍ପତ୍ୟ ଜୀବନ ଆମେ ତୁମର ଆଶା କରୁଛୁ। ଏ ଯେଉଁ ସୁଖମୟ କଥାଟା ହେଉଛି, ଇଏ ହେଉଛି ଆମ ଭାରତୀୟ ସଂସ୍କୃତି କହୁଛି ସମସ୍ତେ ସୁଖରେ ରହିବା ପାଇଁ ଭାରତୀୟ ସଂସ୍କୃତି ଚାହେଁ। ଆପଣ ଜାଣିଥିବେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଏ ଯେଉଁ ଆପ୍ତବାକ୍ୟ, ଏଇ ଯେଉଁ ବାକ୍ୟ, ଏଇ ଯେଉଁ ଶ୍ଲୋକ ଅଧିକାଂଶ ଜାଗାରେ ସମସ୍ତେ ଉଚ୍ଚାରଣ କରନ୍ତି। ଏଇଟା ହେଉଛି ଭାରତୀୟ ସଂସ୍କୃତିର ଗୋଟେ ମହାନ ଶ୍ଲୋକ, ମହାନ ବାଣୀ। ଭାରତୀୟମାନେ ଚାହାନ୍ତି ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ। ଆପଣ ଭାବିଲେ ଆପଣ ସୁଖରେ ଅଛନ୍ତି ତ? ଆମେ ଆଶା କରୁ ସମସ୍ତେ ସୁଖରେ ରୁହନ୍ତୁ। ଆପଣଙ୍କୁ ମୁଁ ପଚାରୁଛି, ଆପଣ ସୁଖରେ ଅଛନ୍ତି ତ? ଆପଣ କହିବେ ନାଇଁ, ମୁଁ ସୁଖରେ ନାହିଁ। ଯଦି ବି କହିବେ ସୁଖରେ ଅଛି ବୋଲି ମୁହଁରେ କହିବେ, ପେଟ ଭିତରେ କହିବେ ମୁଁ କି ସୁଖରେ ଅଛି ବା। ତେଣୁ ସମସ୍ତେ ଭିତରେ ଭିତରେ ଦୁଃଖୀ। ସମସ୍ତଙ୍କର ଦୁଃଖ ପୁଣି ଅଲଗା ଅଲଗା। ଏମିତି ଯେମିତି ଆପଣଙ୍କର ଟିପ ଫିଙ୍ଗର ପ୍ରିଣ୍ଟ କହୁଛି, ଫିଙ୍ଗର ପ୍ରିଣ୍ଟ ସମସ୍ତଙ୍କର ଅଲଗା ଅଲଗା, ସମସ୍ତଙ୍କର ଦୁଃଖ ବି ଅଲଗା ଅଲଗା। କେହି ସୁଖରେ ନାହାନ୍ତି, କେହି ସୁଖରେ ନାହାନ୍ତି। ଏବେ ଜଣେ ବାବୁ ଇଞ୍ଜିନିୟରଙ୍କର 2 କୋଟି ଟଙ୍କା ତାଙ୍କ ଘରୁ ଧରିଲା, ଭିଜିଲାନ୍ସ ଦେଲା। 2 କୋଟି ଟଙ୍କା, 300 ଗ୍ରାମର ସୁନା, 13ଟା ନା କେଇଟା ପ୍ଲଟ୍, ବଡ଼ ବଡ଼ ପ୍ଲଟ୍, ଏଡ଼େ ଏଡ଼େ ବଡ଼ ଘର କରୁଛନ୍ତି। ଦେଖିଲେ ରାଜପ୍ରାସାଦ ଭଳିଆ ଘର। ସେ ସୁଖୀ କି? ଯଦି ସୁଖୀ ହେଇଥାନ୍ତେ କାହିଁ ପଇସା ମାରିକିରି ଖାଉଥାନ୍ତେ? ହଁ, ଯଦି ସୁଖୀ ଭାବୁଥିବେ ମୁଁ ସୁଖୀ, ବର୍ତ୍ତମାନ ଜେଲରେ ଯାଇକିରି ଭାବୁଥିବେ ସେ ସୁଖୀ କି ଦୁଃଖୀ? ଜେଲରେ ଯିବା ପରେ ବା ପୋଲିସ ଠାରୁ ଦୁଇ ପାହାର ଖାଇବା ପରେ, ଲୋକଙ୍କ ଠାରୁ ଅପମାନିତ ହେବା ପରେ ଜାଣୁଥିବେ ସେ ସୁଖୀ କି ଦୁଃଖୀ। ତାଙ୍କ ପିଲାମାନେ ଯେଉଁ ଭାବୁଥିବେ ମୋ ବାପା ଏତେ ରୋଜଗାର କରୁଛି, ତାଙ୍କ ସ୍ତ୍ରୀ ଭାବୁଥିବେ ମୋ ସ୍ୱାମୀ ଏତେ ରୋଜଗାର କରୁଛନ୍ତି, ମୁଁ ଏତେ ଗହଣା ଗାଣ୍ଠିରେ ପିନ୍ଧିଛି, 300 ଗ୍ରାମର ସୁନା ରଖିଛି ଘରେ, ସେ ସୁଖୀ କି? ସୁଖୀ ନୁହନ୍ତି। ଦୁନିଆରେ କିଏ ସୁଖୀ କହିଲେ? କେହି ସୁଖୀ ନାହାନ୍ତି। ଯାହାକୁ ପଚାରିବ, ଏଡ଼େ ବଡ଼ ବଡ଼ କୋଠା, ଏ ଗାଡ଼ି, କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ମାଲିକ, ଦେଖିଲା ବେଳକୁ ସେ ସୁଖୀ ନୁହନ୍ତି। ଆମେ ଭାରତୀୟ ପରମ୍ପରା କହୁଛି ତୁମେ ସୁଖରେ ରୁହ। ତାପରେ ହେଉଛି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ନିରାମୟ ରୁହନ୍ତୁ ମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଦେଖିବେ ଆଜିକାଲି ଯେତେବେଳେ ଯେଉଁମାନେ ବୟସ ହେଇଗଲାଣି, ସମସ୍ତେ ଆଗେ ପଚାରୁଛନ୍ତି ତୁମ ଦେହ କେମିତି ଅଛି? ଏ ପ୍ରଶ୍ନଟା ସମସ୍ତଙ୍କୁ, ଦେହଟା କେମିତି ଅଛି, ଭଲ ଅଛ ତ, ଭଲରେ ଚାଲି ବୁଲି ପାରୁଛ ତ, ଭଲରେ ଖାଇବା ପିଇବା କରିପାରୁଛ ତ? ଦେଖିଲା ବେଳକୁ ସମସ୍ତେ ଅସୁସ୍ଥ। କାହାକୁ ଯାହାକୁ ପଚାରିଲେ କଥାବାର୍ତ୍ତା ତୁମର କେତେ କେତେ ପରସେଣ୍ଟ ଡାଇବେଟିସ୍ କେତେ ପଚାରୁଛନ୍ତି, ବ୍ଲଡ଼ ପ୍ରେସର କେତେ, BP କେତେ, ତୁମର ଥାଇରଏଡ଼ ଅଛି, ତୁମର ପେଟ ଗୋଳମାଳ ଅଛି, ଏସବୁ ପ୍ରଶ୍ନ ପଚାରୁ। କିଏ ଗୋଟେ ଦେଖିବେ, ଆଗେ ପାନ ଡାଲା ରହୁଥିଲା ସମସ୍ତଙ୍କ ଘରେ, ଏବେ ଆଉ ପାନ ଡାଲା ନାହିଁ, ଔଷଧ ଡାଲା। କିଏ ଖାଉଛି 10ଟା ବଟିକା, କିଏ ଖାଉଛି 15ଟା ବଟିକା। ଲୋକେ ତ ଆପଣ କହିଲେଣି କ'ଣ ବୋଲେ ଏଇଟା ଗୋଟେ ହେଇଗଲାଣି ଷ୍ଟାଇଲ୍। ତୁମର ନି ରିପ୍ଲେସମେଣ୍ଟ କଲଣି ସ୍ତ୍ରୀ ଲୋକମାନେ, ତୁମର ନି ରିପ୍ଲେ ମୁଁ ପୁରା କରିଛି, ଅମୁକ ହସ୍ପିଟାଲରେ କଲି, 3 ଲକ୍ଷ ଟଙ୍କା ପଡ଼ିଲା, କରିଦେଲି। ଆଉ ଜଣେ ଜଣେ କହୁଛନ୍ତି, ଏ ତୁମେ ଟିକେ କରିଦେଉନ, ଏ ପୁରା ଅଛି ଏବେ ଏ ଯେଉଁ ସରକାର କରିଦେଇଛନ୍ତି ନା, ଯେଉଁ କାର୍ଡ଼ କରିଦେଇଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼, ମାଗଣା ହେଇଯିବ। ଆଉ ସତରେ ମାଗଣା ପାଇଲେ ଘିମିରିକି ଇଞ୍ଜେକ୍ସନ୍ ଭଳିଆ ମାଗଣା। ସରକାର ବି ସେମିତିଆ ଇଏ ସବୁ କରିଦେଇକି ଇଏ ମିଛରେ ଯାଇ ପଡ଼ୁଛନ୍ତି ହସ୍ପିଟାଲ ଗୁଡ଼ାକ, ମିଛରେ ପଇସା ରୋଜଗାର କରୁଛନ୍ତି। ଟଙ୍କା ଯଦି ଯାଇକି ପଚାରି ଦେଉଛନ୍ତି ତୁମର ଅଛି କି ନାହିଁ, ତୁମର ଇନ୍ସୁରାନ୍ସ ଅଛି କି ନାହିଁ, ଯଦି ଇନ୍ସୁରାନ୍ସ ଅଛି 8 ଦିନ ଶୁଆଇ ଦେଉଛନ୍ତି, ଆଇସିୟୁରେ ପୁରେଇ ଦେଉଛନ୍ତି, ଭେଣ୍ଟିଲେଟରରେ ପୁରେଇ ଦେଉଛନ୍ତି। ଯଦି ମଲ ତ ପହଞ୍ଚ ଫେରେଇ ଦେଲେ, ନହେଲେ ଶୁଖୁଆ କରି ଫେରେଇ ଦେଉଛନ୍ତି। ଏଥିରେ କି ସୁଖ ଅଛି? ସୁଖ କିଛି ନାହିଁ। ସର୍ବେ ସନ୍ତୁ ନିରାମ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଭଦ୍ରାଣୀ ପଶ୍ୟନ୍ତୁ ମାନେ ଗୋଟାଏ ଦେଖିଲି, ଭଦ୍ରାଣୀ ପଶ୍ୟନ୍ତୁ ହେଉଛି ଣରେ ହର୍ଷଇକାର, ମାନେ ଭଲ କଥା ଦେଖନ୍ତୁ, ଭଲ କଥା ଶୁଣନ୍ତୁ। ଏବେ ଗୋଟାଏ ଟିଭି ଚ୍ୟାନେଲରେ ବହୁତ ଦିନ କାଳ ଲେଖା ହେଲା, ପୁଣି ବହୁ ପଣ୍ଡିତମାନେ ଯାଉଛନ୍ତି ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଦୀର୍ଘ ଇକାର ଲେଖା ହେଇଛି ସର୍ବେ ଭଦ୍ରାଣୀ ମାନେ ସମସ୍ତେ ଭଦ୍ର ମହିଳାମାନଙ୍କୁ ଦେଖନ୍ତୁ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଧନ୍ୟରେ କହିବ, ଲେଖି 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 ତାପରେ ସେ ବଦଳେଇଲେ, ହଉ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାନେ ସମସ୍ତେ ଭଲ କଥା ଦେଖନ୍ତୁ, ସମସ୍ତେ ସୁନ୍ଦର କଥା ଦେଖନ୍ତୁ। ଆପଣ ଦେଖୁଛନ୍ତି, ସକାଳୁ ଉଠି ଖବରକାଗଜ ଖେଳାଇଲେ ଦେଖିବେ ଅମୁକ ଜାଗାରେ ନାବାଳିକାକୁ ଦୁଷ୍କର୍ମ, ଧର୍ଷଣ, ଏଠି ସେ ବନ୍ଧୁକ ଫୁଟେଇ ମାରିଦେଲା, ସେ ତାକୁ ଛୁରୀ ପେଲିଦେଲା, ବାପାକୁ ପୁଅ ମାରିଦେଲାଣି, ପୁଅ କେଉଁଠି ବାଡ଼େଇଲାଣି, ଠେଙ୍ଗାରେ ବାଡ଼େଇକିରି ବାପାକୁ ମାରିଦେଲାଣି, ସ୍ତ୍ରୀକି ତଣ୍ଟିଆ ମାରି ବିଦା କରିଦେଲାଣି, ସେ ତାର ଏଠି କରିଦେଲେଣି, ଡାଇଭର୍ସ କରିଦେଲେଣି। ସେ ଆଜି ଗୋଟେ IAS officer 10 ଲକ୍ଷ ଟଙ୍କା ଦେଇଥିଲା, ସିଏ ଏଠି ବନ୍ଧା ହେଇକିରି ଗଲାଣି, ପୋଲିସ ବାନ୍ଧି ନେଇକିରି ଗଲାଣି, ପୁଣି ବାହାରିଲା ଯେ ସେ ପୁଣି ତାଙ୍କୁ ଚାକିରିରେ ଭର୍ତ୍ତି କରିଦେଲେଣି। ଏସବୁ କେତେ, ଏଗୁଡ଼ାକ କ'ଣ ଭଲ କଥା? ଏ ଭଲ କଥା ଶୁଣୁଛନ୍ତି? ରାଜନୀତିଆ ଦଳମାନେ ଗଣ୍ଡଗୋଳିଆ କରୁଛନ୍ତି, ବାଡ଼ିଆ ପିଟା ହେଉଛନ୍ତି, କଳିକଜିଆ କରୁଛନ୍ତି, ଏଗୁଡ଼ା କ'ଣ ଭଲ କଥା? ତେଣୁ ଇଏ ଭଦ୍ର କଥା କେଉଁଠି ଶୁଣୁଛନ୍ତି? ଭଲ କଥା କେଉଁଠି ଶୁଣୁଛନ୍ତି? ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। କେହି ଦୁଃଖୀ ହୁଅନ୍ତୁ ନାହିଁ, କେହି ଦୁଃଖୀ ଜଣେ ହେଲେ ବି କେହି ଦୁଃଖୀ ହୁଅନ୍ତୁ। ଦେଖିଲେ କିଏ ଜଣେ ସୁଖୀ ଅଛି? ସମସ୍ତେ ଦୁଃଖୀ। କାହିଁକି? କ'ଣ ପାଇଁ ଦୁଃଖ? ଏ ଦୁଃଖ କ'ଣ ପାଇଁ କହିଲେ? ଯେଉଁମାନେ ଭାବୁଛନ୍ତି ଆମେ ବଡ଼ ଲୋକ ବୋଲି ଦୁଃଖ ସୁଖୀ ଅଛୁ ବୋଲି, ସବୁଠାରୁ ଛଳନା ଯଦି କରୁଥାନ୍ତି ସେଇମାନେ। ଦେଖିବେ ଏଡ଼େ ବଡ଼ ବଡ଼ ଲୋକ, ବଡ଼ ଲୋକଙ୍କର ବାପାମାନେ ଯାଉଛନ୍ତି ବୃଦ୍ଧାଶ୍ରମକୁ ଯାଉଛନ୍ତି, ଅନାଥାଶ୍ରମକୁ ଯାଉଛନ୍ତି। କି କଥା କହିଲେ? ଗରିବ ଲୋକର ଅଛି କେଉଁଠି? ଗରିବ ଲୋକ ସେବା କରୁଛନ୍ତି, ଶୁଶ୍ରୂଷା କରୁଛନ୍ତି। ମୁଁ ତ ଏବେ ଆମ ଗାଁରେ ଜଣେ ଲୋକ ମରିଗଲେ, ମୁଁ ଭାବିପାରୁନାହିଁ। ମୁଁ ଭାବୁଛି ସୃଷ୍ଟିରେ ପ୍ରଥମ ପିଲା ସେମାନେ ହେଇଥିବେ, ପୁଅ ଦୁଇଟା, ତାଙ୍କ ବାପା ବୋଉ ମରିଗଲା ବର୍ଷକ ତଳେ, ତାକୁ ପକେଇ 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 25 ଲକ୍ଷ 30 ଲକ୍ଷ ଟଙ୍କା ରୋଜଗାର ନାହିଁ ପିଲାଙ୍କର, 25 ଲକ୍ଷ 30 ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ କରିକି ବୋଉ କହିଲେ ବୋଉ ଚାଲିଗଲା, ବାପା ବୋଉକୁ ଝୁରି ଝୁରିକି ବାପା ପଡ଼ିଲା, ପୁଣି ଏବେ ଚାଲିଗଲା ବାପା। ବାପାର ନେଇକରି ଏଇଠି ଗୋଟେ ବଡ଼ ହସ୍ପିଟାଲରେ ପକେଇଥିଲେ, ହେଇଗଲା, ବେଡ଼ସୋର ହେଇଗଲା। ପିଲାମାନେ ଯତ୍ନ କଲେ, ପୁଣି ଆଣିକି ଗୋଟେ ଜାଗାରେ ରଖିଲେ, ଭଲ ହେଇଗଲେ। କାଲି ସେ ନିତାଇ ମହାନ୍ତି ବୋଲି ସେ ତାଙ୍କର ସବୁ ଚାଲିଗଲେ। ବଡ଼େ ପିଲାମାନେ କେତେ ସେବା କରୁଛନ୍ତି, ବଡ଼ ଲୋକଙ୍କର ସେବା କରୁଛନ୍ତି? କେହି ନାହିଁ। ପୁଅ ଯାଇକିରି ଆମେରିକାରେ, ଯାଇକିରି ଜର୍ମାନରେ, ବୋହୂ ଯାଇକିରି ବାଙ୍ଗାଲୋରରେ, କିଏ ସେବା କରୁଛି? ନର୍ସ ଆଣି ପାଖରେ କରିଦେଲେ, ନର୍ସ ଆମେ ରଖିଦେଇଛୁ, ପୁରା ସେବା କରୁଛନ୍ତି। ଏ ହେଉଛି ବଡ଼ ଲୋକ। ସୁଖରେ ଅଛନ୍ତି ସେମାନେ, ସୁଖରେ ଅଛନ୍ତି, ବାଢ଼ି ଦେଉଛନ୍ତି କେଉଁଠି ପିଲାମାନେ ବାଢ଼ି ଦେଉଛନ୍ତି ଖାଇବାକୁ, ବୋହୂଟିଏ ବାଢ଼ି ଦେଉଛି ଖାଇବା ପାଇଁ, କି ସୁଖ ସେଥିରେ କହିଲେ? ଗରିବ ଲୋକର ସେ ଯାହା ହଉ ଶାଗ ପଖାଳ ହଉ ସେ ବୋହୂ ବାଢ଼ି ଦେଉଛି, ବସିକି ସ୍ତ୍ରୀ ପାଖରେ କହୁଛି ଏଇଠି ଏଇଟା ଖାଅ, ସେଇଟା ଖାଅ। ସେ ହଉ ଚପେ ଶାଗ ମାଛ ହଉ ପଛେ, ଏଇ ଦେଖିଲେ ଶାଗଟା କହୁଛି ଖାଅ। କେଉଁଠି ସ୍ତ୍ରୀ ବସିକିରି ବଡ଼ ଲୋକ ମାଲେ ଖାଇବାକୁ ଦେଖୁଛନ୍ତି? ଦେଖୁଛନ୍ତି, ହୋଟେଲରେ ଖାଇଦିଅ ନହେଲେ ମଗେଇ ଦିଅ। ଏ କି ସୁଖ? ଆଉ କ'ଣ ସୁଖ କୁହାଯିବ? ସୁଖ ନାହିଁ। ଆଉ ଦେହ ମୁଣ୍ଡ କଥା, ଦେହ ମୁଣ୍ଡ ଯେତେବେଳେ ଗରିବ ଲୋକଟା ପଡ଼ୁଛି ଦେଖିବେ ତା ପାଖରେ ତା ସମସ୍ତେ ଘେରିକିରି ବସୁଛନ୍ତି। ବଡ଼ ଲୋକର ସେ କେଉଁଠି ହସ୍ପିଟାଲରେ ପଡ଼ିଲା, କେଉଁଠି ପଡ଼ିଲା, କେହି ଦେଖିବାର ନାହିଁ ତାକୁ। ସେ ଆଇସିୟୁରେ ଅଛନ୍ତି, ପୁଅ ବୋହୂ ଆସି ଘରେ ଶୋଇଲେ। ହଁ, ଆଇସିୟୁରେ ଅଛନ୍ତି, ଆମେ ଆଉ କ'ଣ କରିବୁ? ଆମେ ବାହାରେ କାହିଁ ବସିବୁ? ଆମେ ଆସି ଏଠି ଏସି ରୁମ୍ରେ ଶୋଇଲୁ। ବାପା ମରିଲେ କି ବଞ୍ଚିଲେ, ବୋଉ ମରିଲା କି ବଞ୍ଚିଲେ, ଡାକ୍ତରମାନେ ଖବର ଦେବେନି, ଆମେ ଯାଇକି ଦେଖିବୁ, ଯଦି ଭଲ ହେବେ ବାହାରିବ ଯିବୁ। ଏ ଅବସ୍ଥା। ଏହାକୁ କ'ଣ ସୁଖ କୁହାଯିବ? ଆଉ କେବେ ସୁଖ କୁହାଯିବନି। ତେଣୁ ଏ ସୁଖ କାହାକୁ କହିବେ? ଆମେ କହୁଛୁ ବସୁଧୈବ କୁଟୁମ୍ବକମ୍। ଆମ ନୀତି ହେଉଛି, ଭାରତୀୟ ସଂସ୍କୃତିର କଥା ହେଉଛି ବସୁଧୈବ ନୀତି କୁଟୁମ୍ବକମ୍, ମାନେ ଆମେ ସମଗ୍ର ପୃଥିବୀ ହେଉଛି ଆମର କୁଟୁମ୍ବ। ଆମେ କହୁଛୁ ଦ୍ୟୌ ଶାନ୍ତି, ଆପ ଶାନ୍ତି, ଦ୍ୟୌ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ବନସ୍ପତୟ ଶାନ୍ତି, ଶାନ୍ତିରେବ ସର୍ବରେବ ଶାନ୍ତି, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆକାଶରେ ଶାନ୍ତି ବିରାଜମାନ କରୁ, ପୃଥିବୀରେ ଶାନ୍ତି ବିରାଜମାନ କରୁ, ବୃକ୍ଷଲତାରେ ଶାନ୍ତି ବିରାଜମାନ କରୁ, ସମସ୍ତଙ୍କ ଘରେ ଶାନ୍ତି ବିରାଜମାନ କରୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆମେ ସର୍ବେ ଭବନ୍ତୁ ସୁଖିନରେ ଶେଷକୁ କହୁଛୁ ଓଁ ଶାନ୍ତି ଶାନ୍ତି ଶାନ୍ତି। କିଏ ଶାନ୍ତିରେ ଅଛି କହିଲେ? କି ପ୍ରକାର ଛଳନା!
ଆମ ଭାରତୀୟ ସଂସ୍କୃତିକୁ ଆମେ ଛାଡ଼ି ଦେଇକରି, ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଛାଡ଼ି ଦେଇକରି, ଭାରତୀୟ ପରମ୍ପରାକୁ ଛାଡ଼ି ଦେଇକରି ଆମେ ବର୍ତ୍ତମାନ ଭାବୁଛୁ ଆମେ ବିଦେଶୀ ପରମ୍ପରାରେ ମାତି ଯାଉଛୁ। ଆମେ ଭାବୁଛୁ ସମସ୍ତେ ଶାନ୍ତିରେ ଅଛୁ, ସୁଖରେ ଅଛୁ। କେବଳ ଆଜ୍ଞା ଛଳନା, ନିରାଟ ଛଳନା। କେତେ ଦୁଃଖରେ ବୁଡ଼ି ବୁଡ଼ିକି ଯାଉଛୁ ଆମେ, କେତେ ଅଶାନ୍ତି ଭିତରେ ବୁଡ଼ି ବୁଡ଼ିକି ଯାଉଛୁ। ପରିବାରରେ ଶାନ୍ତି ନାହିଁ, ଚାକିରିରେ ଶାନ୍ତି ନାହିଁ, ବାପା ମାଆଙ୍କ ଭିତରେ ଶାନ୍ତି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଶାନ୍ତି ନାହିଁ। କେତେ ସୁଖୀ ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ଜୀବନର ସୁଖ କାମନା କରିକି ଆମେ ଯାଇକରି ଭୋଜି ଖାଇ ଦେଇକରି ପଳେଇ ଆସୁଛୁ। ଭୋଜି ଖାଇକରି ଆସି ହାତ ଧୁଆ ସରିନଥିବ, ସେତେବେଳେ ଡାଇଭର୍ସ ହେଇଗଲାଣି। ଇଏ କି କଥା କହିଲେ? ଏଇଟା କ'ଣ ଶାନ୍ତି ଅଛି? ଏଇଟା କ'ଣ ସୁଖ ଅଛି? ସୁଖ ନାହିଁ। ଏଇ ଯେଉଁ କହୁଥିଲେ, ଯେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ, ତମେ ଖୁସି ତ? ସେ ପ୍ରଶ୍ନ ପଚରାଯାଉଛି, ଆପଣ ସୁଖୀ ତ? କେହି ଜଣେ କହିବେନି ସୁଖୀ ବୋଲି, କେହି ଜଣେ କହିବେନି। ମୁଁ ତ କହୁଛି ମୁଁ ବି ସୁଖୀ ନୁହଁ। ମୁଁ ଯଦି ସୁଖୀ କହିବି, ମୁଁ ଭୁଲ କରୁଛି। କେଉଁଠି ନା କେଉଁଠି ନିଶ୍ଚିତ ଭାବେ ନିଶ୍ଚୟ କେଉଁଠି ଗୋଟେ ଥିବ, ଦୁଃଖ ରହିଥିବ। ଦୁଃଖ କେଉଁଠି କନ୍ଦି ବିକନ୍ଦି ହେଇ ମାଡ଼ି ବସିଛି, ହାତ ଗୋଡ଼ ମୁଣ୍ଡ ଠାରୁ ଆରମ୍ଭ କରି ଦୁଃଖ ମାଡ଼ି ବସିଛି। ଏ ଦୁଃଖର କାରଣ ହେଉଛୁ ଆମେ। ଏ ଦୁଃଖର କାରଣ ହେଉଛି କାମନା ବିନାଶରେ ଦୁଃଖର ବିନାଶ। ଆମର କାମନା ବଢ଼ି ବଢ଼ିକି ଯାଇଛି। କାମନା ଏତେ ବଢ଼ିଗଲାଣି ଯେ ଆମେ ଦୁଃଖ ଆଡ଼ୁ ଟାଣି ଆଣୁଛୁ। ଆମେ ଖାଲି ଚାହୁଁଛୁ, ଆମେ ବଡ଼ ହେବାକୁ ଚାହୁଁଛୁ, ଛୋଟ ହେଇଯାଉଛୁ। ବଡ଼ ହେବାକୁ ଚାହିଁକି ଏତେ ପଇସା ମାରିକିରି ଖାଉଛୁ, ଛୋଟ ହେଇକିରି ବନ୍ଧା ହେଇକି ଯାଉଛୁ। ଆମର କାମନା ବହୁତ ବଢ଼ିଗଲାଣି, ବହୁତ ବଢ଼ିଗଲାଣି। ଆମର ପରମ୍ପରାକୁ ଆମେ ମାରି ଦେଇ ସାରିଲୁ। ଆପଣ ଭାବିଲେ ଦେଖି, ଆଗେ ବୋହୂଟେ ଯାଉଥିଲା, ଚଉରାରେ ପାଣି ଦେଉଥିଲା, କେଡ଼େ ଖୁସିର ଖବର। ଶିକ୍ଷା ଯେଉଁ ପାଇଛି, ଯେଉଁ ଶିକ୍ଷିତ ବୋହୂଟି ପାଠଶାଠ ପଢ଼ିଛି। ମୁଁ ଏବେ ଯାଇଥିଲି ଜଣେ ମୋର ବନ୍ଧୁ, ମୁଁ କହୁଛି ପ୍ରଫେସର ନାରାୟଣ ସାହୁଙ୍କ ଘରକୁ ଯାଇଥିଲି, ତାଙ୍କ ବୋହୂଟି ଆସି ମୁଣ୍ଡିଆ ମାରିଲା ମୋତେ, ଆଣ୍ଠେଇ ପଡ଼ି ମୁଣ୍ଡିଆ। ମୁଁ ଖୁସି ହେଇଗଲି, ଆହା, ଏତେ ଦିନ ପରେ ଗୋଟେ ମୁଣ୍ଡିଆଟେ ପାଇଲି। ମୁଁ ମୋ ଭଉଣୀ ଘରକୁ ଯେତେବେଳେ ଯାଏ, ମୋ ଭଣଜା ବୋହୂମାନେ ଆଣ୍ଠେଇ ପଡ଼ି ମୋତେ ମୁଣ୍ଡିଆ ମାରନ୍ତି। ମୁଁ ଯେତେ ମନା କଲେ ମୋତେ ଆଣ୍ଠେଇ ପଡ଼ି ସେମାନେ ମୁଣ୍ଡିଆ ମାରନ୍ତି। ଦେଖିବେ, ଆଜିକାଲି ମୁଣ୍ଡିଆ ମାରିବାଟା ବନ୍ଦ ହେଇଗଲାଣି। କେହି କାହାକୁ ମୁଣ୍ଡିଆ ମାରୁନି, ଆଣ୍ଠେଇ ପଡ଼ି ମୁଣ୍ଡିଆ ମାରିବ ନାହିଁ, ଆଣ୍ଠେଇ ପଡ଼ି ଆଉ ଆଣ୍ଠେଇବାର ନାହିଁ। ସେ ତ ଚାଲୁନାହାନ୍ତି, ତାଙ୍କର ଆଣ୍ଠୁଟା ତ। ଯେଉଁମାନେ ଆଣ୍ଠେଇ ପଡ଼ି ମୁଣ୍ଡିଆ ନ ମାରୁଛନ୍ତି, ସେଇମାନଙ୍କର ନି ରିପ୍ଲେସମେଣ୍ଟ ହେଉଛି, ଆଣ୍ଠୁ ତାଙ୍କର ଅପରେସନ୍ ହେଇ ବାହାର କରାଯାଉଛି। ଆଣ୍ଠେଇ ପାରୁନାହାନ୍ତି, ଝାଡ଼ା ବସୁଛନ୍ତି କ'ଣ କମୋଡ଼ରେ ଝାଡ଼ା ବସିବୁ, ଆମେ ବସିପାରିବୁନୁ, ଇଣ୍ଡିଆନ୍ ଯେଉଁ ପାଇଖାନାରେ ବସିପାରିବୁନୁ, କମୋଡ଼ରେ ବସି ବସ୍ତା, ତାପରେ ଆଣ୍ଠୁଟାକୁ କଟାଯିବ। ଆଣ୍ଠୁଟା କଟା ହେଇଗଲେ ଠିକ୍ ହେଇଯିବେ। ଆମେ ଗାଁରେ ବସୁଥିଲେ, ଯାଇକରି ପାଇଖାନା ବସୁଥିଲେ, ଝାଡ଼ା ଯାଉଥିଲେ, ପଡ଼ିଆକୁ ଯାଉଥିଲେ ବା ବାଡ଼ିକି ଯାଉଥିଲେ ବା ଯେଉଁଠି ଯାଉଥିଲେ, ନହେଲେ ଆମର ଯେଉଁ ଥିଲା ବରପାଲି ପାଇଖାନା, ବରପାଲି ପାଇଖାନା ଯାଉଥିଲେ। ଆମେ ନାହିଁ, ଆମେ ବସିବୁନୁ, ଆମେ ସିଧା ବସିବୁ। ଆମେ ଖାଇବା ବେଳେ ଚକା ପକାଇ ବସିବୁନୁ, ଆମେ ବସିବୁ। ଆମେ ସୁଖରେ ରହୁଛୁ, ଶାନ୍ତିରେ ରହିଛୁ। ଆମେ ବସିବୁ, ଡାଇନିଂ ଟେବୁଲ୍ ଉପରେ ବସିବୁ, ଡାଇନିଂ ଟେବୁଲ୍ ଉପରେ ବସିବୁ। ତାପରେ ଗୋଟୁ ଗୋଡ଼ଟାକୁ ଆଣ୍ଠୁଟାକୁ କଟା ହେବ, ଯେତେବେଳେ ଡାକ୍ତର କାଟିକି ବାହାର କର। ପଇସା ତ ଅଛି ନା, ପଇସା ଅଛି ଯଦି କ'ଣ ଅସୁବିଧା ଅଛି? ଦେଇଦିଅ, 5 ଥର ହାର୍ଟ ଅପରେସନ୍ କରିଦିଅ, ଯେତେ ଯାହା ଅଛି କାଟିକିରି ବାହାର କରିଦିଅ, ଔଷଧ ଚୋବେଇ ଦିଅ। ଶାନ୍ତି କେଉଁଥିରେ ଅଛି? ସୁଖ କେଉଁଥିରେ ଅଛି? ସ୍ୱାସ୍ଥ୍ୟରେ ସୁଖ ନାହିଁ, ଶିକ୍ଷାରେ ସୁଖ ନାହିଁ, ପରିବାରରେ ସୁଖ ନାହିଁ, ଆଉ କେଉଁଥିରେ? ପୁଅ ବୋହୂଙ୍କ ପାଖରୁ ସୁଖ ମିଳୁନି, ସ୍ତ୍ରୀ ପାଖରୁ ସୁଖ ମିଳୁନି, ବନ୍ଧୁମାନଙ୍କ ପାଖରୁ ସୁଖ ମିଳୁନି, କେଉଁଠୁ ସୁଖ ମିଳିବ? ଯଦି ବନ୍ଧୁଙ୍କ କତିକି ଫୋନ୍ ଟିକେ କରିବେ, କାହାର ଯଦି କାମ ଅଛି ଫୋନ୍ କରିବେ। ମୁଁ ଏଠି ବର୍ତ୍ତମାନ 6 ମାସ 8 ମାସ ହେଲା ଫୋନ୍ ବନ୍ଦ କରିଦେଇଛି। ଦେଖାଯାଉ, ମୁଁ ଯାହାଙ୍କ ପାଖକୁ ଫୋନ୍ କରୁଥିଲି ସେମାନେ କିଏ ଫୋନ୍ କରୁଛନ୍ତି କି ନାହିଁ। କେବଳ କେହି ଫୋନ୍ କରନ୍ତିନି, କେବଳ ମୋର ଜଣେ ଅଛନ୍ତି ମାଧବ ଭାଇ ବୋଲି, ସେଇ ଫୋନ୍ କରନ୍ତି, ଆଉ କେହି ଫୋନ୍ କରନ୍ତି। ମୋର ଅତି ଅନ୍ତରଙ୍ଗ ବନ୍ଧୁ ଦୁଇ ଜଣଙ୍କ ପାଖକୁ ମୁଁ ଏତେ ଅଭିମାନ ଭିତରେ ରହିଛି, ସେ ଆଜି 6 ମାସ ହେଲାଣି ଥରେ ବି ଫୋନ୍ ବି କରନ୍ତି ନାହିଁ, ଫୋନ୍ ବି କରନ୍ତି ନାହିଁ। କାରଣ ଯଦି କାମ ପଡ଼ିବ ଫୋନ୍ କରିବା, ଯଦି ମୁଁ ଫୋନ୍ କରିବି ଫୋନ୍ କରିବି, ନହେଲେ ଆଉ ଫୋନ୍। ମୁଁ ଫୋନ୍ କଲେ, ହଁ କେମିତି ଅଛ, ଭଲ ଅଛ, କେମିତି ତୁମ ପିଲାମାନେ ଅଛନ୍ତି, ବାସ୍ ସରିଲା। ଏଇସବୁ କଥାରେ କ'ଣ ଥାଏ? ଏଥିରେ ଅନ୍ତର ଦିଆନିଆ, ଅନ୍ତରଙ୍ଗ ପୁରା କହୁଛେ, ବନ୍ଧୁ କହୁଛେ ପରା, ହୃଦୟ ଦିଆନିଆ ପୁରା କହୁଛେ। ଆମେ କହୁଛୁ ହୃଦୟର ବନ୍ଧୁ, ହାର୍ଦ୍ଦିକତା ଅଛି, ଆଉ କେଉଁଠି ଅଛି ସେଥିରେ? ନାହିଁ। ତେଣୁ ଯେଉଁଠି ହାର୍ଦ୍ଦିକତା ନାହିଁ, ଯେଉଁଠି ଆନ୍ତରିକତା ନାହିଁ, ଯେଉଁଠି ସ୍ନେହ ନାହିଁ, ଯେଉଁଠି ପ୍ରେମ ନାହିଁ, ଯେଉଁଠି ଭଲ ପାଇବା ନାହିଁ, ସେଠି ଶାନ୍ତି ଆସିବ କେଉଁଠୁ? ସୁଖ ଆସିବ କେଉଁଠୁ? କେହି ଆଜ୍ଞା ସୁଖରେ ନାହାନ୍ତି, ସମସ୍ତେ ଦୁଃଖ ଭିତରେ ବୁଡ଼ି ବୁଡ଼ିକି ଯାଉଛି, କେବଳ କାମନା ପାଇଁ, ଅର୍ଥ ପାଇଁ, ଲୋଭ ପାଇଁ। ଯେଉଁଠି ଲୋଭ ଅଛି ସେଠି ଗଲା ସରିଲା, ସବୁ କଟିଯିବ। ତେଣୁ ସୁଖ ପାଇଁ ଯେଉଁ କହୁଛି ମୁଁ, ଆପଣ ସୁଖୀ ତ ସୁଖୀ ହେବା ପାଇଁ ଚେଷ୍ଟା କରନ୍ତୁ, କାମନା ଏତେ କରନ୍ତୁ ନାହିଁ। ପିଲାଙ୍କୁ ଶିକ୍ଷା ଦିଅନ୍ତୁ। ଶିକ୍ଷା ଅର୍ଥ ନୁହେଁ ଏଇଆ ଖାଲି ଡିଗ୍ରୀ ଧରିବା। ତ ଆପଣ ଟଙ୍କା ଦେଇଦେଲେ ଡିଗ୍ରୀ, ଆପଣ ତ PhD degree ଏବେ ଦେଖିଲି BA pass କରୁନାହାନ୍ତି ବି ଡକ୍ଟର ହେଇଗଲେଣି, ଡକ୍ଟର ଅମୁକ, ଡକ୍ଟର ସମୁକ, ଡକ୍ଟର ସମୁକ ହେଇଗଲେଣି। ତ ଶିକ୍ଷାର ଅର୍ଥ କିଛି ନାହିଁ, ସାର୍ଟିଫିକେଟ୍ର ଅର୍ଥ କିଛି ନାହିଁ। ପିଲା ମଣିଷ ହୁଅନ୍ତୁ, ଭଲ ହୁଅନ୍ତୁ, ସଂସ୍କାରୀ ହୁଅନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ଘରକୁ ଭଲ ପାଆନ୍ତୁ, ପଡ଼ିଶାକୁ ଭଲ ପାଆନ୍ତୁ, ଲୋକଙ୍କୁ ଭଲ ପାଆନ୍ତୁ, ଜୀବଜନ୍ତୁକୁ ଭଲ ପାଆନ୍ତୁ, ଗଛ ବୃକ୍ଷକୁ ଭଲ ପାଆନ୍ତୁ, ପୃଥିବୀକୁ ଭଲ ପାଆନ୍ତୁ, ପୃଥିବୀ କୁଟୁମ୍ବ ବୋଲି ଭାବନ୍ତୁ, ସମସ୍ତଙ୍କୁ ନିଜର ବୋଲି ଭାବନ୍ତୁ, ତେବେ ଯାଇ ସୁଖ ଆସିବ, ତେବେ ଯାଇ ଶାନ୍ତି ଆସିବ। ଧନ୍ୟବାଦ।